ଦୋକାନରେ। 8ଟାର ଟ୍ରେନ୍ ଅଛି, ଏବେ ବାହାରି ଯିବେ, କାହିଁକି ନା ଅଧଘଣ୍ଟେ ପୂର୍ବରୁ ଷ୍ଟେସନରେ ଯାଇ ପହଞ୍ଚିବାକୁ ପଡ଼ିବ। ପୁଣି ରାସ୍ତାରେ ଆଉ ଥରେ କାନ୍ଦିଲା ମୋ ବୋଉ ତା ପୁଅକୁ ଧରି। ଭୋଜିର ଆମେ ଆୟୋଜନ କରିଛୁ। ରୁଷିଆ କିନ୍ତୁ ଆମର ମେନ୍।
ଏଇ ହଉଛି ସବୁ ରୋଷେଇ କରିଛି।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Vlogstar Anita. ଆଜିର ଭିଡ଼ିଓଟି ମୁଁ ପୁରାପୁରି ଭୋର ଭୋରୁ ଷ୍ଟାର୍ଟ କରିଛି, ମାନେ 5ଟା, ସରି, 4:30 ହେଇଛି। ଆଉ କାହିଁକି ନା ବୋଉ ଆସିଥିଲା, ବୋଉ ଗାଁରୁ ଆସିଥିଲା ଯେ ବୋଉ ପଳେଇଯିବ ଆଉ ଟ୍ରେନରେ, ସେଥିପାଇଁ ରୋଷେଇ ବି ଟିକେ କରିବାକୁ ପଡ଼ିବ। ଆଉ କାହିଁକିନା ଟ୍ରେନରେ ଖାଇବ ନା ସେ, ଟ୍ରେନ୍ ଖାଇବା ତ ଯେଉଁ ଦିଅନ୍ତି ଆପଣମାନେ ଜାଣିଛନ୍ତି। ସେଥିପାଇଁ ତା ପାଇଁ ମୋତେ ରୋଷେଇ ମୁଁ କରୁଛି ରୁଟି ସହ ସୋୟାବିନ୍ ଆଳୁ କଷା, ତା ସହ ଚାହା। ଆଉ ପୁଣି ମାନେ କାଲିରୁ ଆଜି ପର୍ଯ୍ୟନ୍ତ 2 ଦିନ ହେଲାଣି ଆମର ପାଣି ଆସୁନି ଏଠି, ବହୁତ ପ୍ରୋବ୍ଲେମ୍। ଯାହା ବି ହଉ, ଦେଖନ୍ତୁ ମୁଁ କ'ଣ ବନଉଛି। ଏଠି ସୋୟାବିନ୍ ଆଳୁ କଷା ମାନେ ମସଲାଟା କରୁଛି। ଏଠି ଆଳୁ ନା ସରି କ'ଣ ଏଟା ଅଟା ଦଳିକି ରଖିଛି। ଏଠି ଆଳୁ ସୋୟାବିନ୍ ରଖିଛି। ମାନେ କିଚେନ୍ ଯାହା ହେଇକି ପଡ଼ିଛି, କାହିଁକି ନା ପାଣି ଫାଣି ନାହିଁ ଦେଖୁଥିବେ। ଯେଉଁମାନେ 2 ଦିନ ହେଲାଣି ନା ପାଣି ଆସୁନି। ଯାହା ବି ହଉ, ଏମିତି ନୁହଁ କି ପାଣି ନାହିଁ, ମଗେଇକି ସେମିତି କାମ ଚଲାଉଛୁ। ଆଉ ସେଥିପାଇଁ ଭାବିଲି ବହୁତ ଦିନ ହେଲାଣି ଟିକେ ଭିଡ଼ିଓ ବି ବନେଇ ପାରୁନି, ଆଉ ଟିକେ ଭିଡ଼ିଓଟା ବି ବନାଏ। ଆଉ କ୍ରିଷ୍ଣା ଶୋଇଛି, ସେ ତ ଶୋଇବାକୁ ଦେଉନି, ଯାହା ରାତି ସାରା କରୁଛି। ମୁଁ ରାତି 1ଟାରେ ଶୋଇଥିଲି, 4ଟାରେ ଉଠିଲି। ମୋ ଆଖି ପୁରା ବି ଏମିତି ଲାଗୁଛି ଏବେ ମୁଁ ଟିକେ ଶୋଇଯାଆନ୍ତି କି। ଆଉ ବୋଉ ବି ଉଠିଲାଣି ଗାଧେଇକି, ସେ ବି ଯିବ, ତା ଷ୍ଟେସନ ବି ଛାଡ଼ିବାକୁ ଯିବେ। ଆଉ ମାନେ କାର୍ତ୍ତିକ ପୂର୍ଣ୍ଣମୀ କ'ଣ କହିବି, ଏତେ ଦୁଃଖ ଲାଗୁଛି, ଏଠି କିଛି ନାହିଁ, କିଛି ନାହିଁ। ଆଉ ଚାଲନ୍ତୁ କ'ଣ କରୁଛି ଦିନ ସାରା ମୁଁ ଆପଣମାନଙ୍କୁ ଦେଖେଇବି। ଆୟୁଷର ମଧ୍ୟ ୟୁଟି ଷ୍ଟାର୍ଟ ହେଇଯାଇଛି, ସିଏ ବି ତାର ପାଠପଢ଼ା, ସିଏ ବି ସ୍କୁଲ ଯିବ, ତା ବାବା ଯିବେ ଷ୍ଟେସନ ଛାଡ଼ିବା ପାଇଁ, ବାବା ତା ବାବା ଆଉ ମୋ ଭାଇ 2 ଜଣ ଯିବେ। ଆଉ ଆୟୁଷକୁ ମୋତେ ବି ସ୍କୁଲ ଛାଡ଼ିବାକୁ ନେବାକୁ ଛାଡ଼ିବାକୁ ଯିବାକୁ ପଡ଼ିବ ମୋତେ। ଆଉ ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଏଠି ବୋଉ ବାହାରି ସାରିଲାଣି ଯିବ ବୋଲି, ଆଉ ବୋଉ ପୁରାପୁରି କାନ୍ଦୁଛୁ ଦୋକାନରେ। ହଁ ଦେ ମାରିବୁନି, ହଁ ଦେ ମାରିବୁନି, ଧରନି ମୋବାଇଲଟା। କାନ୍ଦ, ତୁ ଗୋଟେ କାନ୍ଦିଲେ ଭଲ ଲାଗିବ ନା। ଏରା ଆର ବର୍ଷକୁ ଆସିବୁ, ଆଉ 2 ମାସକୁ ଆସିବୁ ନା ପିଟିବେନି ଦେ। ଛୁଆ ତ ହଉଛନ୍ତି ଜରା, ତାଙ୍କୁ ମାରିବୁନି ପିଟିବୁନି ଡରେଇବୁନି କେରା ହବ? ତୁ କ'ଣ ଦେଖିବା ସେ ହେଲା ହଉଛନ୍ତି ନା। ସେ ଆଗ ଯୁଗ ଛୁଆ ଅଲଗା ଥିଲେ, ଏବେ ଯୁଗ ଛୁଆ ଅଲଗା। ହଁ ଦେ, ସେ ମାଡ଼ ଖାଇବନି। ସେ ବୋଉ ମେନ୍ କଥା ଆସିଲାନି, ଦେଖିଲାନି କିଛି, ତାପରେ ସବୁ କିଛି ଦେଖିଲା ବେଳକୁ ତାକୁ ଲାଗୁଛି କି ଛୁଆକୁ ପିଟୁଛ ମାରୁଛ।
ବାପା ଟିକେ ମାରିବନି ବାବା, ମରଣ ଦେଇ କହୁଛୁ, ମାଡ଼ ଶୋଇପାରୁନି, ଥରୁଛି ପଟ ପଟ।
କିଛି କହିବ ନା ତମେ?
ମୁଁ କିଛି ମାରେ ନା, ମୁଁ ତ ସେଇଥିପାଇଁ ତ କାନ ମୋଡ଼ି ଦେଇକି ନେଇଥିନ, କାନ ମୋଡ଼ିଥିଲି।
ସିଏ ମିଛରେ କହିଛି ଛୁଆ, ସେ କେତେବେଳେ ଗୋଟେ ମାଡ଼ ଖାଇଛି କରିଛି। ଦେ ଦେ, ବାପା ମା ଯୋଉ ଖରାପ ନାଗି ମାରନ୍ତି ନା। ହଉ ଦେ, ଆଉ ମାରିଆନି। ଇଏ ଭୂତୁନିକି ଦେଖୁଛୁ ନା, ଭୂତୁନି ଶୋଇଛି। ଏଇ ଲୋ ବାବା, ସେ କହିଲା ଏଇ ରଡ଼ି ବଳି ବନ୍ଦ କର।
ଗଲେ ଗଲେ।
ଏଇ ରୁହ, ତାକୁ କିଛି କୁହନି। ସେ କଣ କହୁଛନ୍ତି? ଏଇ ବାବା ଲୋ ବାବା, ଆଲୋ ଫାଲୋ ସବୁ ବନ୍ଦ କରିଦିଅ। 8ଟାର ଟ୍ରେନ୍ ଅଛି, ଏବେ ବାହାରି ଯିବେ, କାହିଁକି ନା ଅଧଘଣ୍ଟେ ପୂର୍ବରୁ ଷ୍ଟେସନରେ ଯାଇ ପହଞ୍ଚିବାକୁ ପଡ଼ିବ। ଆଉ ଏବେ ବାହାରି ଯିବେ। ଆଉ ବାବା ସେ କଣ ହେଲାଣି ଦେଖୁଛନ୍ତି ନା? ଏଠି ପୁଣି ରାସ୍ତାରେ ଆଉ ଥରେ କାନ୍ଦିଲା ମୋ ବୋଉ ତା ପୁଅକୁ ଧରି। ହଉ ଦେ, ହଉ ଦେ, ତୁ କାନ୍ଦ ନା, ସିଏ ଭଲ ଛୁଆ, ତୁ କାନ୍ଦ। ତୁ ଆସିବୁ କାନ୍ଦିକି ଯିବୁ ନା, ସେଟା ଭଲ ଲାଗିବ ନା ଆମମାନଙ୍କୁ? ବୋଉ ତା ଆଖିର ଲୁହଟା ଟିକେ ପୋଛି ଦେ। କି ପୁଅ ହଉଛୁ ତୁ, କାନ୍ଦୁଛୁ ତୁ? ପୋଛି ଦେ। ମୋ ବାଉଲିକି ପଇସା ଦଉନୁ, ମତେ ପଇସା ଦଉନୁ, ଆମକୁ ଦଉନି, ନାତି ମାନଙ୍କୁ ଦବା ନାଇଁ କହୁଛୁ। ହଁ ଦେ, କାନ୍ଦ। ହଉ ଯା, ଆରାମସେ ଯିବୁ। ତା ପାଣି ବୋଟଲଟା ଦିଟା କିଣିକି ଦେଇଦବ, କାହିଁକିନା ପାଣି ନାହିଁ। ବାଏ ବାଏ ବାଏ। ହେଇଲୋ, ଇଏ ମୁହଁ କେରମ କଲାଣି ନା, ମୁଁ ଇଏ ଯିବନି କି?
ବୋଉ ତ ବାହାରିଗଲା, ଆୟୁଷର ୟୁଟି ଅଛି, ସେ ବସିକି ଏଠି ଆଜି କମ୍ପ୍ୟୁଟର ଅଛି, ଏଠି ବସିକି ପଢ଼ୁଛି। କୃଷ୍ଣା ତାକୁ ପଢ଼ିବାକୁ ଦଉନି ବର୍ତ୍ତମାନ, ତା ପେନ୍ ଫେନ୍ ଛିଡ଼ଖାନି ଗଲାଣି। ବାପ, ଗରମ ପାଣି କରିଦେଉଛୁ। ମାନେ ଫାଷ୍ଟ ଏକ୍ଜାମ୍ ଅଛି, ଗାଧେଇବୁନି। ତାର ଗାଧେଇବାଟା ସାଙ୍ଗମାନେ ବହୁତ ପ୍ରୋବ୍ଲେମ୍, ସେ ଗାଧେଇବନି। ଗାଧେ, ମୁଁ ଗରମ ପାଣି କରିଦେଉଛି, ଗାଧେଇକି ଯିବୁ। ଆଉ ବୋଉ ପଳେଇଗଲା, ମନ ତ ବହୁତ ଦୁଃଖ ହେଉଛି, କାହିଁକିନା ବୋଉ ଏତେ ଦିନ 20-22 ଦିନ ପାଖାପାଖି ଥିଲା। ଆଉ ବୋଉ ଗଲା ପରେ ମନ ବହୁତ ଦୁଃଖ ହେଉଛି, କାହାକୁ କ'ଣ କହିବି। ଯାହା ବି ହଉ, ଆମେ ବି ଆଉ କିଛି ଦିନ ପରେ ଗାଁକୁ ଯିବୁ। ଆଉ ଘରେ ବି କେହି ନାହାନ୍ତି, ସେ ବି ଏତେ ଦିନ ରହିପାରିବନି। ବୋଉ ଥିଲା, କେତେ କ'ଣ ହେଲ୍ପ ହେଉଥିଲା, ମାନେ ଛାତ ଉପରେ ଲୁଗା ଶୁଖେଇବା, ଉଠେଇବା, ଛୁଆଙ୍କୁ ଟିକେ ଧରିନେବା, ପରିବା ଫରିବା ଯୋଗାଡ଼ ଦେବା। ବୋଉ ଯେତେ ଦିନ ଥିଲା ମୁଁ ଅଟାଟେ ବି ଦଳିନି, ବୋଉ ଅଟା ଦଳି ଦିଏ, ସବୁ କାମ ମାନେ ହାତ ମାରେ, ଭଲ ଲାଗେ। ଆଉ ଯାହା ବି ହେଲେ ଆଉ କ'ଣ କରିବା। ସେ ତାପରେ ଦେଖିଥିଲାନି ଛୁଆଙ୍କର ମାନେ କଳହ ଇଏ ସିଏ, ମାନେ ଆମେ କେମିତି କ'ଣ ଆଡ଼ଜଷ୍ଟ କରୁଛୁ। ଯାହା ବି ହେଲେ ପିଲାମାନଙ୍କୁ ନେଇ, ଦୁଇ ଦୁଇଟା ପିଲା, ମୁଁ ରାଗିଯାଏ, ତା ବାବା ରାଗିଯାଆନ୍ତି, ସେସବୁ ଦେଖୁଛି କି ରାଗରୁ ସେ ତ ବଡ଼ କଥା ନୁହେଁ, ମେନ୍ କଥା କି ଛୁଆଙ୍କୁ ଧରିକି ଆମେ କେତେ ପରିଶାନରେ ଅଛୁ। ସେଥିପାଇଁ ସବୁ ଦେଖିକି ତା ମନ ବହୁତ ଦୁଃଖ। ସେକେଣ୍ଡ କଥା ହେଲା, 2 ଦିନ ହେଲାଣି ପାଣି ନାହିଁ। ସିଏ ଏବେ ଗାଁରେ ଯେ ଥିଲେ, ମୁଁ ତାକୁ ଯେବେ ବି କଲ୍ କରିକି କହିବି କି ବୋଉ ପାଣି ନାହିଁ, ସେ ସେଇ ସିଚୁଏସନ୍ ଭାବିବ କି ମୋ ଝିଅ କେମିତି ଆଡ଼ଜଷ୍ଟ କରୁଛି, ପାଣି ନାହିଁ। ଆଉ ପାଣି ନାହିଁ, ଆମେ ତେବେ ବି 40 ଟଙ୍କା ଲେଖା ତ ବଟଲ୍, ଆମେ ତାକୁ ଚାରିଟା କିଣି ସାରିଲୁଣି ଅଲରେଡ଼ି, ଆଜି ଆସିଯିବ ପାଣି। ବାହାରେ ତ ଏମିତି ଛୋଟ ମୋଟ ପ୍ରୋବ୍ଲେମ୍ ହୁଏ। ଏମାନେ ମାନେ କ'ଣ ଗାଁରେ ରହୁଛନ୍ତି, ଟ୍ୟୁବୱେଲ୍ ଫିୱେଲ୍ ହେରିକା ଅଛି ନା, କିଛି ପ୍ରୋବ୍ଲେମ୍ ନାହିଁ। ପାଣି ହେଲେ ଟ୍ୟୁବୱେଲ୍ ଫିୱେଲ୍ ଇଏ ସିଏ। ଆଉ ଟିକେ ତ ଆମେ ତ ମାନେ ପ୍ରୋବ୍ଲେମ୍କୁ ଟିକେ ଫେସ୍ କରିବୁ, ଆଉ ସେଥିରେ କ'ଣ ଅଛି। ବାବା ବାବା, ଲେଖିଦେ ଲେଖିଦେ, ଶୀଘ୍ର ସାରିଦିଅ, ମୁଁ ଯାଉଛୁ ଇଏ କରିଦିଏ, ଉଠ। ସାଙ୍ଗମାନେ ଦେଖନ୍ତୁ ଏଠି କ'ଣ ଚାଲିଛି। ମାନେ ଦିଲ୍ଲୀରେ ତ ଶୁଳ୍ପ ମିଳିବନି, ଆଉ ନିଜେ ବନେଇବ ନିଜେ ଭସେଇବ। ଆଉ ମୁଁ କୃଷ୍ଣକୁ ଧରିକି ତ ରାତିରେ ଜଗନ୍ନାଥ ମନ୍ଦିର ଯାଇପାରିବିନି, ଘରେ ଯେମିତି ବି କରିବି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ। ଦେଖନ୍ତୁ ଏ ଶୁଳ୍ପ ବନାଳି କୋଉଠୁ ଆସିଛନ୍ତି, କେତେ ଟଙ୍କା ଗୋଟେ ଶୁଳ୍ପ ଦେଖିବା ଦେଖିବା, ସେ ଯେ ତା ମାନେ ବୁଇତଟା ଦେଖିବା, ସେଇଟା ଏଟା ପୁରା ଶୁଳ୍ପ ଭଳିଆ ବନେଇଛନ୍ତି, ମାନେ ସବୁ କାମର ପାରଙ୍ଗମ ସ୍ୱାମୀ ମୋର।
ହଉଛି ବନା ହଉଛି ପୁରା।
ଏଟା ବଢିଆ ଦେଖାଯାଉଛି, ଏଇଭଳିଆ ହିଁ ବନା।
ବନା ଏଟା।
ଦେଖା କେମିତି ସେ ପଟଟା ଦେଖିବା, ପୁରା ମାନେ ସବୁ ଜିନିଷ ଏଠି ରେଡି ବନେଇବା ପାଇଁ। ବଢିଆ ହେଇଛି ଶୁଳ୍ପଟା। ହେଇସାରୁ ଫାଇନାଲି ମୁଁ ଦେଖେଇବି କେମିତି କ'ଣ ହେଇଛି ପୁରା। କିନ୍ତୁ ଏଇଟା ମତେ ବଢିଆ ଲାଗିଲା। ଯଦି କାହାର ଶୁଳ୍ପ ଆବଶ୍ୟକ ତେବେ ଆମକୁ କଣ୍ଟାକ୍ଟ କରନ୍ତୁ, ମିଷ୍ଟର ଦାସ, ଆଉ ତାଙ୍କୁ କଣ୍ଟାକ୍ଟ କରନ୍ତୁ, ସେ ସବୁ ବନେଇକି ମାଗଣାରେ ଦେବେ, ବିକ୍ରି କରିବେନି, ମାଗଣାରେ।
ଏଟା ଫାଇନାଲ ହେଲା ପରେ ଦେଖାଯିବ।
ଦେଖ, ହଁ, ଫାଇନାଲ ହେଲା ପରେ ଦେଖିବା କେମିତି ବନଉଛନ୍ତି। ଆଉ ଶିଳ୍ପ ବନା ସରିଗଲା, ଏଠି ବସିଯିବା। ଆଉ ବେଙ୍ଗଲରୁ ଆସିଛନ୍ତି ଆମର ମିସ୍ତ୍ରୀ। ଆଉ ଆଉ କୋଉଠୁ ଆସିଛ?
ବେଙ୍ଗଲରୁ।
ଶିଳ୍ପ କେମିତି ହେଇଛି ସାଙ୍ଗମାନେ କମେଣ୍ଟରେ କହିବେ। ମାନେ କଲର୍ ଦେବାଠୁ ନେଇକି ପୁରା ଭଲସେ ଦେଖାଅ। ମୋତେ ପୁରା ବହୁତ ପସନ୍ଦ, ପୁରା ବୋଇତ ଭଳିଆ ହେଇଛି, ଯେମିତି ଓଡ଼ିଶାରେ ଭସାନ୍ତି। ମାନେ ଏତିକି ତାଙ୍କୁ ମାନେ ତମକୁ ଧନ୍ୟବାଦ ଯେ କି ମାନେ ମନେ ପକେଇ ତ ଦେଲେନି କି ଓଡ଼ିଶାରେ ମନ ତ ନିହାତି କଷ୍ଟ ହେଇଥାନ୍ତା କି ଶିଳ୍ପ ନାହିଁ, କେମିତି କ'ଣ ଭସେଇବି ଗୋଟେ ଏତେ ବଡ଼ ପୂର୍ଣ୍ଣିମା। ଯାହା ବି ହଉ, ହଁ, ଯାହା ବି ହଉ, ତା ବାବା ପୁରା ବହୁତ ବଢ଼ିଆ ଭାବରେ ବନେଇ ଦେଇଛନ୍ତି। କେମିତି ଲାଗୁଛି କମେଣ୍ଟରେ କହିବେ। କ'ଣ କହିବ ମିସ୍ତ୍ରୀ? ମିସ୍ତ୍ରୀ କୋଉଠୁ ଆସିଛନ୍ତି?
ମିସ୍ତ୍ରୀ ପୁରା କହିଦେଲୁ ବେଙ୍ଗଲରୁ ଆଇଛନ୍ତି।
ବେଙ୍ଗଲରୁ ଆସିଛନ୍ତି, ସେ ଓଡ଼ିଶା ଲୋକ ନୁହନ୍ତି, ସେ ବେଙ୍ଗଲ ଲୋକ। ଆଉ ଆଜି ବୋଉ ବି ପଳେଇ ଯାଇଛି, ମନ ବି ତ ବହୁତ ଦୁଃଖ। ତାପରେ ବି ଯାହା ବି ହଉ ସବୁ
ସେ ବି ଥିଲେ ସେ ତାଙ୍କ ନାଇଁ ଗୋଟେ ଆଉ ତିଆରି ହେଇଥାନ୍ତା।
ଆଚ୍ଛା, କିନ୍ତୁ ଭସେଇବାକୁ କେମିତି ଯାଇପାରିବା ନା? ତମେ ମତେ କହିଥିଲ ନା ଆରଥର କୃଷ୍ଣ ଛୋଟ ହେଇଥିଲା କି ଆର ବର୍ଷ ତୁ ଯିବୁ ଜଗନ୍ନାଥ ମନ୍ଦିର ଭସେଇତେ।
ତ ଯିବ ତ ସକାଳ ଚାଲ।
ତମେ ଯିବ ନା?
ମୁଁ ଯିବିନି।
ମୁଁ ଯିବିନି, ମୁଁ ଅଫିସ ଯିବି, ଆଉ ମୁଁ ଏକା ଯିବି। ତମେ ଯଦି ଯିବ ଗାଧେଇ ପାଧେଇ ରେଡି ହେଇକି ତେବେ।
ଏଇଠି ଟପରେ ପାଣି ପୁରେଇ ଦେଇକି ବସେଇଦବ।
ଏତେ ସୁନ୍ଦର ଜିନିଷଟା ଯଦି ମୁଁ ନେଇକି ଗୋଟେ ଭସେଇବି କେତେ ସୁନ୍ଦର ଲାଗିବ। ହଉ ଠିକ୍ ଅଛି, ଯାହା ଭଗବାନଙ୍କର ଇଚ୍ଛା, ଏଇଠି ଟପ୍ରେ ଭସେଇବି ଆଉ ଆପଣମାନେ ବି ମଧ୍ୟ ଦେଖିବେ। କିନ୍ତୁ ମୋ ଶୁଳ୍ପଟା ମୋ ମନକୁ ବହୁତ ଆସିଛି, ଆପଣଙ୍କୁ କେମିତି ଲାଗୁଛି ଜଣେଇବେ। ବୋଉ କୁଣ୍ଢେଇ ବି ହେଇଛନ୍ତି, ଖାଲି ଏତିକି ନୁହନ୍ତି, ବୋଉ କୁଣ୍ଢେଇ ବି ହେଇଛନ୍ତି। ଆପଣମାନେ ପୁରା ଫୁଲ୍ ଲଙ୍ଗ୍ ଭିଡ଼ିଓରେ ହିଁ ପାଇବେ। ଆଜି ଆମର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆମେ ସବୁ ସାଙ୍ଗମାନେ ଗୋଟେ ଭୋଜିରେ ଆୟୋଜନ କରିଛୁ। ଆଉ ଏମାନେ ସବୁ କ'ଣ, ମୁଁ ତ ଭିଡ଼ିଓ ବନଉଛି, ସେମାନେ ଜାଣିନାହାନ୍ତି, ବାକି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା।
ତୋ ପୁଅ?
ମୋ ପୁଅ କେଠି ବୁଲୁଛି, ବହୁତ ଦୂରରୁ ଆସିଛନ୍ତି ଏମାନେ।
ୟୁଟ୍ୟୁବ କରୁଛି ନା ପଇସା ଦବ ପାଇଁ।
ହେଲା, ଏମାନେ ପୁରା ଭୋଜିର ଆମେ ଆୟୋଜନ କରିଛୁ। ଯାହା ବି ହଉ, ଖାଇବା କେମିତି କ'ଣ ହେଇଛି ଦେଖିବା। ଖାଲି କେତେ ଜଣ ମେମ୍ବର୍ସ ଖାଲି ଦେଖନ୍ତୁ। ରୁହ, କାଇଁ ଏମିତି ହଉଛି ଏ ଲୋକଟା? ଆହୁରି ଆସିନାହାନ୍ତି, ଭାଉଜ ବସିଛନ୍ତି, ଆହୁରି ଆସିନାହାନ୍ତି ସାଙ୍ଗମାନେ, ଆସିବେ।
ଫଲୋ କରିଦେବି।
ହଁ, ରୁହ, ଏଠି ଦେଖ, ରୁଷିଆ କିନ୍ତୁ ଆମର ମେନ୍।
ଏଇ ହଉଛି ସବୁ ରୋଷେଇ କରିଛି।
ନା ନା, ଆଉ ଏଠି ଭାଉଜ ବସିଛନ୍ତି। ପରିବାଟା ଖାଲି ଦେଖୁଥାଅ, ମାନେ କଟା ହେଇଛି, ସମସ୍ତେ ପୁରା ସମସ୍ତେ ମିଶି ପୁରା ଘୋ ଘା କରୁଛନ୍ତି। ଆଜ୍ଞା ଦେଖନ୍ତୁ, ଆମର ଡାଲିଟା ଏତିକି ହେଲା, ପୁଣି ହେଇପାରିଲାନି, ଯେହେତୁ ଆମର ବଡ଼ ପ୍ରେସର କୁକର ନାହିଁ, ସେଥିପାଇଁ ପୁଣି ଆଉ ଥରେ କରାହେଲା।
ଆଉ ଟିକେ ପାଣି କହୁଛି ନାହିଁ କୁକର ନାହିଁ।
ଏଠି ଭାତଟା ବସିଛି। ଆରେ, ଏତେ ବଡ଼ କୁକର ଅଛି ନା କ'ଣ?
5 ଲିଟର ଅଧିକା।
5 ଲିଟରରୁ ଅଧିକ ନା? ଯାହା ବେଲେ ଦେଖନ୍ତୁ, ପୁରା ମାନେ ଆୟୋଜନ ପୁରା ଆମର ଭଣ୍ଡାରା ଟାଇପ୍ର ହେଇଛି, ବହୁତ ବଢ଼ିଆ ଲାଗୁଛି।
କଣ ପାଇଁ ମୁଁ ଦେଖିଲୁ ଯା।
ଆଉ କିନ୍ତୁ ଲେଟ୍ ହବ, ଆଉ ଖାଇବାଟା ପୁରା ଟିକେ ଲେଟ୍ ହବ। ଓଭରଅଲ୍ ସବୁ ରୋଷେଇ ସରିଲାଣି, ବର୍ତ୍ତମାନ ସାଲାଡ଼ ପାଇଁ ପ୍ରିପାରେସନ୍ ଚାଲିଛି। ବାକି ଏଠି ପାମ୍ପଡ଼ ଆଉ ପିଲାମାନେ ସବୁ ଖାଇବେ। ସମସ୍ତେ ପୁରା ରେଡି ହେଇସାରିଲେଣି। ପିଲାମାନେ ସବୁ ଖାଇସାରିଲେଣି, ବର୍ତ୍ତମାନ ଆମେମାନେ ଖାଇବୁ। ଖାଇବା କେମିତି ହେଇଛି?
ଖାଇବା ହେଇଛି ବଢିଆ।
କେହି ତ ଖାଇନ, କେମିତି କହିଲ ବଢିଆ? ଯାହା ବି ହଉ, ଦେଖାଯାଉଛି ପୁରା ସୁନ୍ଦର। ଏପଟେ କଣ
ଆମେ କିଛି ଖାଇନୁ।
ଆମେ ସବୁ ବର୍ତ୍ତମାନ ଖାଇବୁ। ଆଉ ଜଣ କହିଲେ କି ଫିଷ୍ଟ କରିବା, ଯାହା ହଉ ସମସ୍ତେ ମାନେ ମିଶିକି ଏତେ ସୁନ୍ଦର ଖାଇବାକୁ ଆମେ ଏନ୍ଜୟ କରୁଛୁ।
ମହାଜନ ବି।
ଭଲ ଲାଗୁଛି ତ? ପୁରା ଖୁସି ତ? ବଢିଆ ହେଇଛି। ଏମିତି ପ୍ରତିବର୍ଷ ଆମେ ମାନେ କରୁଥାଉ। ଆପଣମାନେ ଆମ ଭିଡ଼ିଓ ଦେଖୁଥାନ୍ତୁ।
ମୁଁ କାଇଁ ଲଙ୍କା ଦେବି? ମୋ ସବୁ ଲଙ୍କା ନେଇଯିବୁ।
ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ସେ ଲାଇକ୍, କମେଣ୍ଟ, ସେୟାର
ମୁଁ ଲଙ୍କା ଦରକାର ନାହିଁ, ଏତେ ରାଗ କଲେ ମୁଁ ଖାଇପାରିବିନି।
ଲେମ୍ବୁ ଚିପୁଡ଼ି ଦେଇ ଖାଇବୁ।
ନିଶ୍ଚିତ ଭାବରେ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।